ଗୋଟିଏ ମାଙ୍କଡ଼ର ମୃତ୍ୟୁକୁ ନେଇ ଗାଁରେ ଶୋକ ପ୍ରକାଶ ପାଇବା, ଶବ ନେଇ ସଂକୀର୍ତ୍ତନ ସହିତ ଶୋଭାଯାତ୍ରା କରାଯିବା ଏବଂ ଏକାଦଶାହ କର୍ମରେ ଆଖପାଖ 5-6 ଖଣ୍ଡ ଗାଁର ଲୋକ ଭୋଜିରେ ସାମିଲ ହେବା ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ଘଟଣାଟି ଘଟିଛି ବାଲେଶ୍ୱର ଜିଲ୍ଲା ରେମୁଣା ନୀଳଗିରି ସୀମାନ୍ତ ସୂର୍ଯ୍ୟପୁର ଅଞ୍ଚଳରେ। ସୂଚନା ଅନୁଯାୟୀ, ଫେବୃଆରୀ ମାସ 24 ତାରିଖ ସକାଳ ପ୍ରାୟ 7ଟା ସମୟରେ ରାସ୍ତା ପାର୍ଶ୍ୱରେ ଥିବା ଏକ ବିଦ୍ୟୁତ୍ ଟ୍ରାନ୍ସଫର୍ମରରେ ଲାଗି ଗୋଟିଏ ମାଙ୍କଡ଼ର ମୃତ୍ୟୁ ହୋଇଥିଲା। 8ଟି ମାଙ୍କଡ଼ ଗାଁରେ ଏଗଛ ସେଗଛ ଡେଇଁ ବୁଲନ୍ତି। ସେଦିନ କିଛି କୁକୁର ଗୋଡ଼ାଇବାରୁ ମାଙ୍କଡ଼ମାନେ ଦୌଡ଼ି ଗଛକୁ ଡିଆଁ ମାରିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ପରେ ଲୋକେ ମୃତ ମାଙ୍କଡ଼କୁ ଫୁଲ ଚନ୍ଦନ ଲଗାଇ ନୂଆ ବସ୍ତ୍ରରେ ସଜାଇ ସଂକୀର୍ତ୍ତନ ସହ ଗାଁରେ ଶୋଭାଯାତ୍ରା କରିଥିଲେ। ଲୋକେ ସ୍ୱତଃ ପ୍ରବୃତ୍ତ ଭାବେ ଦେଇଥିବା ଦାନରୁ 50 କିଲୋ ଚାଉଳ ଏବଂ 2500 ଟଙ୍କା ଉଠିଥିଲା। ସେଦିନ ଶବ ଶୋଭାଯାତ୍ରା ପରେ ମୃତ ମାଙ୍କଡ଼କୁ ଦୁର୍ଘଟଣା ଘଟିଥିବା ସ୍ଥାନରେ ବିଧିପୂର୍ବକ ପୂଜାର୍ଚ୍ଚନା କରି ପୋତି ସାରିବା ପରେ ଖିଆପିଆ କରିଥିଲେ। ମାର୍ଚ୍ଚ ମାସ 5 ତାରିଖରେ ଏକାଦଶାହ କର୍ମ ଆୟୋଜିତ ହେଲା। ଏଥିପାଇଁ ଗାଁ ଗାଁରେ ଚାଉଳ, ଆଳୁ ଓ ଅର୍ଥ ସଂଗ୍ରହ କରାଗଲା। ଏଥିରେ ପ୍ରାୟ 4 କ୍ୱିଣ୍ଟାଲ ଚାଉଳ ଏବଂ 18,000 ଟଙ୍କା ସଂଗ୍ରହ ହେଲା। ସୂର୍ଯ୍ୟପୁର, କଣ୍ଟାବଣିଆ, ନିଶଙ୍ଖପୁର, ମହାଦେବ ସାହି, ଡୁମଗଣ୍ଡିରା, ଟିକରାପାଳ, ରେଢ଼ାସାହି, ମଣିନାଥପୁର ଆଦି ଗାଁ ଲୋକେ ଏଥିରେ ସହଯୋଗ କରିଥିଲେ। ଭଜନ କୀର୍ତ୍ତନ ସାଙ୍ଗକୁ ଭୋଜି ଭାତର ଆୟୋଜନ ହେଲା ଏବଂ ହଜାର ହଜାର ଲୋକ ଏହି ଆୟୋଜନରେ ସାମିଲ ହେଲେ। ଏଥିରେ ପ୍ରମୁଖ ସହଯୋଗ କରିଥିବା ବଚ୍ଚୁ ଭୂୟାଁ ନାମକ ଜଣେ ବ୍ୟକ୍ତି, ଯିଏକି ପେଶାରେ ଜଣେ ପକ୍କା ମିସ୍ତ୍ରୀ, ସେ ତାଙ୍କ କାମଦାମ ବନ୍ଦ କରି କ୍ରିୟାକର୍ମରେ ତାଙ୍କର ସମସ୍ତ ସହଯୋଗୀ ଶ୍ରମିକଙ୍କୁ କାମରେ ଲଗାଇଥିଲେ। ତାଙ୍କ ସହ ସୁରେନ୍ଦ୍ର ମହାନ୍ତି, ସିଦ୍ଧେଶ୍ୱର ପାତ୍ର, କାଳୀଚରଣ ଦଳେଇ, ଚନ୍ଦ୍ରମୋହନ ଦଳେଇ ଇତ୍ୟାଦି ସହଯୋଗ କରିଥିଲେ। ମଣିଷ ନିକଟରୁ ମାନବିକ ଗୁଣ ଦିନକୁ ଦିନ ହଜିଯାଉଥିବା ବେଳେ ମାଙ୍କଡ଼ ପ୍ରତି ଏଭଳି ଶ୍ରଦ୍ଧା ଦେଖି ଯେ କେହି କହିପାରିବ ମାନବିକତା ଆଜି ବି ବଞ୍ଚିଛି। ତେବେ ସେହି ମାଙ୍କଡ଼ର ଏକ ପ୍ରତିକୃତି ଉକ୍ତ ଗାଁରେ ପ୍ରତିଷ୍ଠା କରାଯିବା ନେଇ ପ୍ରସ୍ତୁତି ଚାଲିଛି।